ନବୀନ ପୁଣି ଥରେ ବିଜେଡିର ମଙ୍ଗ ଧରିବେ। ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ସଭାପତି ପଦ ପାଇଁ କାଲି ନବୀନ ଭରିବେ ନାମାଙ୍କନ। ଏବେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ଗଠନ ପ୍ରକ୍ରିୟା ଚାଲିଛି। ରାଜ୍ୟ ପରିଷଦରେ ବିଜେଡିର 350 ସଦସ୍ୟ ରହିବେ। ସେହିପରି ରାଜ୍ୟ କାର୍ଯ୍ୟକାରିଣୀରେ 80 ଜଣ ସଦସ୍ୟ ରହିବେ। ଏହାପରେ ଆସନ୍ତା 19ରେ ବିଧିବଦ୍ଧ ଭାବେ ସଭାପତିଙ୍କ ନାଁ ଘୋଷଣା ହେବ। 2020 ଫେବୃଆରୀରେ ନବୀନ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବଳ ଭୋଟ ପାଇଁ ନିର୍ବାଚନ ଲଢ଼ିବା ନୁହେଁ, ଲୋକଙ୍କ ସେବା କରିବା ବିଜେଡିର ମୂଳ ଲକ୍ଷ୍ୟ ହେଉ। ବିଜୁବାବୁଙ୍କ କହିବା ଅନୁସାରେ ସରକାର ଗଠନ କରିବା ପାଇଁ ଚିନ୍ତା କର ନାହିଁ, ବରଂ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଚିନ୍ତା କର ବୋଲି ସେତେବେଳେ ନବୀନ କହିଥିଲେ। 1997ରୁ ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି ନବୀନ।
Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
Biju Janata ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, SRO ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯେଉଁଟା ସେ ପ୍ରେସ୍ରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ୍ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ULB ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯାଇଛି।
ବିଜେଡିର 33 ସାଂଗଠନିକ ଜିଲ୍ଲା ମଧ୍ୟରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ଜିଲ୍ଲା ସଭାପତି ତାଲିକାରେ ବରିଷ୍ଠ, କନିଷ୍ଠ ଓ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କନ୍ଧମାଳରେ ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କୁ ଜିଲ୍ଲା ସଭାପତି କରାଯାଇଥିବା ବେଳେ ଦେବଗଡ଼ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। 18 ଜଣିଆ ଜିଲ୍ଲା ସଭାପତି ତାଲିକାରେ 4 ଜଣ ଆଦିବାସୀ ନେତା, 4ରୁ 5 ଜଣ ଓବିସି ନେତା ସ୍ଥାନ ପାଇଛନ୍ତି। ତାଲିକାରେ ଅଛନ୍ତି ପ୍ରାୟ 50% ଆଦିବାସୀ ଏବଂ ଓବିସି ନେତା। ଅନୁସୂଚିତ ଜାତି ନେତାଙ୍କୁ ମଧ୍ୟ ଗୁରୁତ୍ୱ ମିଳିଛି। କିନ୍ତୁ ଆଉ କିଛି ଜିଲ୍ଲାରେ ଏକାଧିକ ଆଶାୟୀ ଅଛନ୍ତି। ଦଳରେ ସହମତି ଭିତ୍ତିରେ ଜିଲ୍ଲା ସଭାପତି ଚୟନ ପାଇଁ ଦଳ ପ୍ରୟାସ କରୁଛି ବୋଲି ବିଜେଡି କହିଛି।
18ଟି ଜିଲ୍ଲା ଯାହାର କି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଏଇ 18ଟି ଜିଲ୍ଲାରେ ସିଙ୍ଗଲ ନମିନେସନ୍ ହେଇଥିଲା ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି, ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ।
ଏବେ ବିଜେଡି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଦଳ ପାଇଁ ଅନେକ କମିଟି ଓ ପଦାଧିକାରୀ ନିଯୁକ୍ତି ହେବେ। କମିଟି ଗଠନ ଓ ପଦାଧିକାରୀ ନିଯୁକ୍ତି ବେଳେ ନବୀନ ବାବୁ ଦଳୀୟ ନେତାଙ୍କୁ ବଡ଼ ବାର୍ତ୍ତା ଦେଇପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।